ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା, ଆଜି କରିବା ସମ୍ବର। କେମିତି କ'ଣ ତିଆରି ହେବ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ କରିଦେବେ। ଚାଲନ୍ତୁ ଯିବା, ଦେଖିବା ସମ୍ବର କେମିତି କ'ଣ ହେବ। ସମ୍ବର ପାଇଁ କେମିତି କ'ଣ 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 ଜିନିଷ ଦରକାର ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓରେ ଯୋଡ଼ି ରୁହନ୍ତୁ।
चलिए शुरू करते हैं।
ପ୍ରଥମେ ଭେଣ୍ଡିକି ଭଜା ହେଇକି ରହିଛି। ଆଉ ତାପରେ ମୁଗ ହରଡ଼ ଡାଲି ଆଉ ଇଏ ନାଡ଼ି ଆଉ ଅମୃତଭଣ୍ଡା, ବାଇଗଣ ଆଉ ବୋଇତାଳୁ ସବୁ ପଡ଼ିକି ରହିଛି, ସିଝା ହେଇକି ରହିଛି। ବର୍ତ୍ତମାନ ତେଲ ପଇଲା କଡ଼ାରେ ଆଉ ତା ପାଇଁ ଭୃଷୁଙ୍ଗା ପତ୍ର ଏବଂ ପିଆଜ ଏବଂ ଟମାଟୋ, କଞ୍ଚା ଲଙ୍କା ଆଉ ରସୁଣ। ଏଠି ଖଟା, ଏ ଖଟା ବୋଧେ ଖଟା ରହିଛି। ଆଉ ତା ପାଇଁ ମସଲା ଆସିଛି, ଦେଖନ୍ତୁ, ସମ୍ବର ମସଲା। ବର୍ତ୍ତମାନ ସମ୍ବର ମସଲା। ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି ଆଜିର ରେସିପି। ବର୍ତ୍ତମାନ ତା ପାଇଁ ଆସିଲା ଗୋଟା ଜିରା, ଗୋଟା ଲଙ୍କା ଆଉ ସୋରିଷ।
ଏଠି କ'ଣ ପିଆଜ ପକାଯିବ ନା ତାର ଟମାଟୋ ପକେଇଲେନି ତା
ହଁ, ବର୍ତ୍ତମାନ ଫୁଟଣ ପଇଲା, କଟା ଗୋଟା ଲଙ୍କା, ଗୋଟା ଜିରା, ତାପରେ କଞ୍ଚା ଲଙ୍କା ପଡ଼ିବ। ତାପରେ ପିଆଜ ପଡ଼ିବ। ପିଆଜ ପଡ଼ିଲା।
ବାପା ଛାଡୁନୁ। କରୁନ ବାପା ଏତେ ଜାଣିବେ କେମିତି?
ବାବା କରିବେ।
ହେଇଥିଲା ମୁଁ।
ସେ ଶିଖିଛି ଝିଅ।
ବାପା କହିବାରେ ଖାଲି ମିଛରେ କହୁଛନ୍ତି।
ଆଉ
ବର୍ତ୍ତମାନ ହେଇଲା, ସେଠି ଧୋଇକି ରଖିଛି, ସେ ପକେଇଦେଲା। ଭୃଷୁଙ୍ଗା ପତ୍ର ପଡ଼ିଗଲା।
ରସୁଣ ପକେଇଥାନ୍ତୁ, ପିଆଜ ଗୁଡ଼ାକ।
ପିଆଜ, ରସୁଣ।
ଏ ରସୁଣ ପକ। ଏଇବା ରସୁଣ ଖାଟି।
ଏତେ ଗୁଡ଼ିଏ ରସୁଣ କ'ଣ ପଡୁଛି? ହଁ ଆଜ୍ଞା, ଏଇଗୁଡ଼ା ଶଳା ଏଇରକମ କରିକି ସାରୁଛନ୍ତି ଆଉ।
ଭୃଷୁଙ୍ଗା ପତ୍ର ପଡ଼ିଲା, ରସୁଣ ପଡ଼ିଲା।
ମାଛ ପକା ନା ସବୁ ପେଟ ଗରମ ହେଇଯିବ। ଟମାଟୋ ପକା।
ବର୍ତ୍ତମାନ ଦେଖନ୍ତୁ, ପଡ଼ିଗଲା ରସୁଣ, ପିଆଜ, ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା, ଗୋଟା ଲଙ୍କା ସବୁ ପଡ଼ିଛି ଆଉ ଟମାଟୋ ପଡ଼ିଗଲା ଲାଷ୍ଟକୁ। ଟମାଟୋ ପକେଇ ଦେଇକି ଢାଙ୍କି ଦେଇକି ଗୋଟେ ମଉଳି ଯାଉ। ଗ୍ୟାସଟା ଜଳୁନି ଭଲ, ଆଣିଦେବା ପଡ଼ିବ ଗୋଟେ ନୂଆଟେ। ଏଇଟା ନୂଆ ବାଲା ଆଣିନା ହବ।
ପିଆଜ କାଟିକି ଡାଲି
ପିଆଜ ଗୋଟେ କାଟି। ଟମାଟୋ ପଡ଼ିଗଲା। ବର୍ତ୍ତମାନ ଘୋଡ଼ା ହେଇଗଲା। ବର୍ତ୍ତମାନ ଆମ ଘରକୁ ଆସିଛନ୍ତି ରାଣୀ ଆଉ ଇଏ ଅଛି ଆମ ମାମନ। ମାମନ ଦେଖନ୍ତୁ, ମାମନ ଏଠି ତାଙ୍କର ରଜ ପାଇଁ ଡ୍ରେସ୍ କଟାକଟି ଚାଲିଛି। ଆଉ ଗେଲି ତାର କହୁଛି ମୋର ବି ଡ୍ରେସ୍ କଟାଯିବ। ସେ ତ ଖୁସି ଅଛନ୍ତି। କେତେ ଖୁସି ଅଛ ରଜ ପାଇଁ? ଆମ ରାଣୀ ଆଣିଛି ତା ପାଇଁ ଲେହେଙ୍ଗା।
ମୁଁ ଲେହେଙ୍ଗା ପିନ୍ଧେନି।
ଆମ ରାଣୀ ଆଣି ନାହିଁ।
ଚାଲ ଦେଖିବା ଆମର କେମିତି କ'ଣ ରହିଲା। ବର୍ତ୍ତମାନ ହଳଦୀ ପଡ଼ିବ।
ହଳଦୀ ପଡ଼ିନି?
ବର୍ତ୍ତମାନ ହଳଦୀ ହଳଦୀ।
ହଳଦୀ ପଡ଼ିନି।
ଏ ରାଗ ହବ ଲୋ ଝିଅ।
ସମ୍ବର ମସଲା କାଟିଦେଲା।
ଏଇ ଲଙ୍କା ଗୋଟେ ପକା ନା, ଏବେ କଞ୍ଚା ଲଙ୍କା ପଡ଼ିଛି।
ଖାଇହବନି।
ବର୍ତ୍ତମାନ ଦେଖନ୍ତୁ, ଆମର ଫାଇନାଲ ପଇଲା ସମ୍ବର ହେବା ପାଇଁ ଯେଉଁ ରହିଥିଲା ଯେ।
ଧୋଇକି ପାଣି ଟିକେ ଦେ।
ନେ।
ଅଟୋ ଲଗା ହେଇଛି କି?
ବନ୍ଦ କର ବୋଉ।
କଣ ହଉଛନ୍ତି ଲୋ? କଣ ହଉଛନ୍ତି ଦେଖ, ମାଇକ୍ ଫାଇକ୍ ଗୋଟେ ନେଇ ଆସିବ।
ଏଇ
ବର୍ତ୍ତମାନ ଭେଣ୍ଡି ପଡ଼ିଗଲା।
ଘୋଡ଼ାନି ଘୋଡ଼ାନି, ସମ୍ବର ମସଲା ପକା ପକା। ମତେ ରୋଷେଇ ଶିଖୁନି।
ବର୍ତ୍ତମାନ ଖଟା ପଡ଼ିଗଲା, ଖଟା ପାଣି। ତାପରେ ସମ୍ବର ମସଲା ପଡ଼ିବ। ଖଟାକୁ ଦଳା ହେଉଛି। ଫୁଟିବ। ଥାଉ, ଆଉ ଦେ ନା ପାଣି। ପ୍ରିୟା କଥା ମତେ ହସ ହଉଛି। ବର୍ତ୍ତମାନ ସମ୍ବର ମସଲା ପଡ଼ିବ। ଫୁଟିଲା, ଫୁଟି ନାହିଁ, ପକାଇଦେ। ସବୁ ପକା ନହେଲେ ସବୁ ପକା, ପିତା ନାଗିବ।
ବାପା, ସବୁ ପକା।
କେଁ।
ନା, ସେ 10 ଟଙ୍କିଆ ହେଇଥିଲା ଅଧା କରିଥାନ୍ତା, ଇଏ 5 ଟଙ୍କିଆ।
ସମ୍ବର ମସଲା ପଡ଼ିଗଲା ସବୁ, ବର୍ତ୍ତମାନ ଫୁଟିବ। ଦେଖିଲେ ତ, ଏମିତି ରହିଲା ଆଜିର ରେସିପି ସମ୍ବର ମସଲା, ସମ୍ବର ତରକାରୀ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ନିହାତି ଜଣାଇବେ। ଆପଣମାନଙ୍କ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ଅନ୍ କରିଦେବେ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।